ଗୁଡ଼୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, welcome to my blog. ତ ଆଜି ଆମେ ଅଛୁ ବିଶାଖାପାଟଣାରେ। ତ ଆଜି ହେଉଛି ଜାନୁଆରୀ 1, ମାନେ ନ୍ୟୁ ଇୟର୍। ତ ଆଜି ଆମ ପ୍ଲାନ୍ ଅଛି କିଛି ବାହାର ଆଡ଼େ ବୁଲିବା ପାଇଁ। ତ ଆଜି ଆମେ ବାହାରୁଛୁ ଆର୍ କେ ବିଚ୍ ଆଉ କୈଳାଶଗିରି। ତ ସାର୍ଥକ ମାନେ ସବୁ ତଳେ ଯାଇକି ଟିଫିନ୍ କରୁଛନ୍ତି। ମୁଁ ଟିକେ ରୁମ୍ରେ ଲେଟ୍ ହେଇଗଲା, ମୁଁ ଏବେ ବାହାରୁଛି।
ସେଠି ମୁଁ କହିଛି ଯେ କ'ଣ ତୁ ଇଏ କଲ୍ କଲା, ମୁଁ ଜୀବନ କୁଆଡ଼େ ପଳେଇ ଆସିଲି।
ପଚାରିଲ କେତେ କ'ଣ ଏଇଠୁ ବିଶାଖାପାଟଣା କେତେ ନେଉଛନ୍ତି?
ଆବେ ରହ। ହବ, ମୁଁ ପଚାର ପଚାର।
1000 ନେଇଯିବ ଠିକ।
ସାର୍ଥକ, ସାର୍ଥକ ରେ, କ'ଣ ହେଲା? ଏତେ ଲେଟ୍ ହେଲାଣି, କେମିତି ଲାଗୁଛି? ଅନୁଭୂତି କ'ଣ? ଏତେ ଲେଟ୍ ହେବାର କାରଣ କ'ଣ? ହେଁ?
ଆଉ ଭାଷା କହିବି।
ହଁ, ତୋତେ ମୁଣ୍ଡ କୁଣ୍ଡିଆ ପାଇଁ ଆଗେଲ ନା ଆଉ ଜଣେ କାହିଁ? ଆରେ କୁଆଡ଼େ ଯିବା? ଇଆଡ଼େ ଯିବା ନା କୁଆଡ଼େ ଯିବା ଏବେ? ରହ। ଏ ସାର୍ଥକଟା ମାଡ଼ୁଆଟା। ଚାଲ ଓହ୍ଲା ଏଠି, ଉଠିଲା ତଳ କରି ଓହ୍ଲା ରେ। ଏଇ ସିଧା ଆଗରେ ଅଛି ସେଇ ସମରିନ ଏଟା ହେଲା।
କୋଉଠି ଅଛି?
ଏଇ ସମରିନଟା ଯୋଉଟା ନାଇଁ, ସେ ଆଗରେ ଅଛି।
ଯିବା ସମରିନଟାକୁ ଚାଲୁନ।
ଦେଖିବା ପାଇଁ ଚାଲି ଏ ପାଖରେ ନୁହେଁ ସାଙ୍ଗ, ଦୂର ଦୂର ସବୁ। ଏଇଟା ସି ଫୁଡ଼୍ ଜାଗା ହେଲା, ମାଛ ଫାଛ ଆଇଟମ୍ ଯେତେ ଖାଇବା କଥା।
ଆମେ ଆସିଛୁ ଏବେ।
ମୋତେ ଅଡ଼ିଓଟା ଆସେନି ଫ୍ରଣ୍ଟ କ୍ୟାମେରାରେ ଜାଣିଛ। ବର୍ତ୍ତମାନ ଆମେ ପହଞ୍ଚୁ ଆର୍ କେ ବିଚ୍ରେ। ଦେଖିପାରୁଥିବେ ଭ୍ୟୁ, ସେ ହେଉଛି ପୋର୍ଟ ଏସବୁ ଏଇଟା କ'ଣଟା। ତ ଆମେ ଏବେ ଏଠି ବୁଲାବୁଲି କରିକି, ଏଠି ସମରିନ୍ ଅଛି, ଗାଜି ଆଟାକରେ ଯେଉଁ ସମରିନ୍ ହେଇଥିଲା। ତାପରେ ବୁଲାବୁଲି ସାରିଲା ପରେ ଯିବୁ କୈଳାଶଗିରି। ତ ଏବେ ଚୋରଟା ବସିଲା ଗୋଟେ। ଓଇ, ହେ, ଓଇ, ଓଇ, ବିଚରା। ଶଳା ଏତିକିରେ ଥକି ଯାଉଛନ୍ତି। ଇଏ ହେଉଛି ଏବେ ଚିକେନ ପକୋଡ଼ା ଆଇଟମ୍ ଗୁଡ଼ା ଏବେ କୋଉଠି ତୁ ପଢ଼ିକି ତ କ'ଣ ଆ ମତେ ଫଟୋ ଉଠା। କୋଉଟା? ହଁ, ଏଇଟା ପା, ଏଇଟା ଫାଳେ ଏଠି ପଡ଼ିଛି।
ପାଣି ଆଇସ୍।
ରଖିସ୍ତି। କ'ଣ କରିସ୍? ଫଟୋ ଉଠାଇସ୍ ନା କ'ଣ? ଫଟୋ ସ୍ତନାଡ଼ୁ ସାର୍ଥକ ସ୍ତନାଡ଼ୁ ଫଟୋ ଉଠାସ୍ତନାଡ଼ୁ ନା କ'ଣ ଫଟୋ? ଚାଲ।
ଟଏଲେଟ୍।
କୋଉଟା ଟଏଲେଟ୍? ଏଡ଼େ ବଡ଼ଟା। ସାର୍ଥକ, ସାର୍ଥକ, ସେଠି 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 ଆଗରେ ଯା ଯା ଯା, ନମ୍ବର ମାଗିକି ଆଣିବୁ ହେଲା। ସାର୍ଥକ, ନମ୍ବର ନେଇକି ଆସିବୁ, ନହେଲେ ମାଡ଼ ଖାଇବୁ। ଆବେ ଭାଇ, ବ୍ଲଗରେ ମୁଁ ଭଣ୍ଡ। ଭାଇ ଭାଇ, ସରି, କିଛି ଶୁଣିନଥିବେ ଆପଣ, ମୁଁ ଜାଣିଛି। ଆରେ ରହ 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 ବେ, ଏଇଟା ମାରିଦେଲା ରେ ପୁଅ।
ଛାଟିଦେଲା ଜୋର ଧରିକି ପ୍ୟାଣ୍ଟ।
ସମସ୍ତ।
ବାବୁ ଲାଇଭ୍ ଯାଇଛନ୍ତି। ଚାଲିଛି।
ଏ ଇଏ କୋଉଟା? ଆରକେ।
ଏଇଟା କିଏ? ଏ ପୁଆଣ ବାବୁ ଗାଡ଼ି ଆଣିଛନ୍ତି। ଏ ହେ ପୁଆଣ ଭାଇ, ମାନେ ଆମେ ଏବେ 100 ଟଙ୍କାରେ ଲସ୍ କରିଗଲୁ। ଦେଖୁଥିବେ, ଇଏ ଗୋଟେ ମ୍ୟୁଜିୟମ୍। ତ ଏବେ ଆମେ ଯାଉଛୁ। ତ ଗୋଟେ ଜାଗାରେ 100 ଟଙ୍କା ଦେଲା ପରେ ବି ଆଉ ଥରେ ଆସୁଛନ୍ତି। ଏ ସାମ୍ନାରେ ଆଉ ଗୋଟେ ମ୍ୟୁଜିୟମ୍। ଭିଡ଼ିଓ ବାଲା ରଖିଛି, ଲାଇଭ୍ ରିଆକ୍ସନ୍ ନା। ଭିତରକୁ ଛାଡ଼ୁନାହାନ୍ତି କିରେ? କାହିଁକି ରେ?
ପଇସା ଦରକାର ନା।
ହେଁ, ଟିକେଟ୍ କରିବାରେ କ'ଣ ଅଛି? ଟିକେଟ୍ କରିଦେବା ନହେଲେ। ଭରସା ନାହିଁ ଆଉ। ଓ, ଏବେ ଆମେ କୈଳାଶଗିରି ଚଢ଼ୁଛୁ ଉପରକୁ। ସାର୍ଥକ ବାବୁ ମାତ୍ର 30ଟା ସିଢ଼ି ଚଢ଼ିକି ଥକି ଗଲେଣି। ହେଁ, ନା ସେଠି ବି ଲେଟ୍ ହବ, ବୁଝୁଛ ନା ନାଇଁ?
ସେଠି ବି ଟିକେଟ୍ କାଟିବ, ଏଠି ଲାଇନରେ ଠିଆ ହବ,
ଆଉ ହେଇ ଉପରେ ବସିବା, ସବୁ ସାଇଜ ଅଛି ଏଠି।
ହଁ, କୈଳାସଗିରି।
କ'ଣ କରୁଥିଲୁ ସାର୍ଥକ? କଣ କିଛି ନାହିଁ, କାଟିଦବା, ଆଉ କ'ଣ ଅଛି। ସାର୍ଥକ, କ'ଣ ହେଲା ପୁଣି ଅଟକିଲ? ହଁ।
ଭିତରେ ନା, ଆଉ ଭିତରେ ଖାଇବା ପାଇଁ।
ଗୋଟେ ଟ୍ରେନ୍ ବୁଲିବାଟା ଏଇଠି ଥିଲା ଖାଇବା ପାଇଁ ସବୁ। ଏ ଟ୍ରେନ୍ ବସ, ତୁମେ ଟ୍ରେନ୍ ନେବେ ଏଇଠି ନା କୋଉଠି? କୋଉଠି? ମୁଁ ତ ନେଇଛି। ଆମେ ଆସିଲେ ଖାଇନଥିଲୁ, ଥିଲା ଦେଖିଥିଲୁ। ହଁ, ବର୍ତ୍ତମାନ ଯାଉଛୁ ଖାଇବା ପାଇଁ, ଭୋକ ପ୍ରବଳ। ଭାଇ, ଏଠି ବସିବା ପାଇଁ ଜାଗା ନେଇ, ଖାଇବ କ'ଣ?
ଆଗେ ଯୋଉଠି କହିଲେ ମୁଁ ଖାଇବି।
ତଳେ ବସି ଖାଇଦେବା।
ଏଠି ଜମ୍ପିଂ ଜମ୍ପାଙ୍ଗ କରିବୁ ହେଲେ ସାର୍ଥକ।
ଜମ୍ପିଂ ମୁଁ ଆଗେ ରହିବ, ଛିଡ଼ି ପଡ଼ିବ, ସିଧା ଛିଡ଼ି ପଡ଼ିବ।
କ'ଣଟା
ମ୍ୟାଜିକ୍ କରୁଛନ୍ତି, ମ୍ୟାଜିକ୍ ମଗ୍ ବନଉଛନ୍ତି 450 ଟଙ୍କା। ମୁଁ ମ୍ୟାଜିକ୍ ମଗ 350ରେ ବନଉଛି।
ଏଟା କ'ଣ ହବ ମ୍ୟାଜିକ୍ କପ୍ରେ?
କିଛି ନାହିଁ, ଚା ଢାଳିଲା ପରେ ସେ ହେଇଯିବ, ଅଟୋମେଟିକରେ ଇଏ ହେଇଯିବ।
ମାନେ ଦେଖାଯିବ, ତା ଆଗରୁ ଦେଖାଯିବନି?
ପ୍ଲେନ୍ ରହିବ।
ହଁ।
ଯାହା କପ୍ ଦେହରେ କିଛି ଢାଳିଲେ ସେଟା ଦେଖାଯିବ।
ଏଠି ଆସିବନି।
ହୁଁ?
ଏଠି ଆସିବନି।
ଭାଇ, ଏଇଠି ଖାଇବନି କହିଦେବି ନା କ'ଣ, କେସ୍ ହେଇଯିବ ନା ମନାରେ।
କ'ଣ କହିବ?
ସତ କଥା କହିଲି ମୁଁ ସବୁ ଖରାପ।
ଏକ ତ ଅଧଘଣ୍ଟା ଲେଟ୍ ହେଲାଣି ନା। ଆରେ ନେଇ ଆସିବ ନା ନାଇଁ, ଖାଇଦେବା ସେଟା। ଫଟୋ ଉଠା ଚାଲିଛି। ଏ ଏଠି ଅଙ୍କଲ ବାହାରିବେ ଏବେ, ହେଲା, ଆରାମରେ ପଶିବ। ଯା ଯା ଯା, ପଶା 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 ଜଲ୍ଦି।
ମୁଁ ଏମିତି ବନେଇକି ଦବ ଯେମିତି ମୁଁ ଥିବି, ଇନଷ୍ଟାରେ ପୋଷ୍ଟ ହବ।
ହଁ।
ଇନଷ୍ଟାରେ ପୋଷ୍ଟ ହବ।
ହଁ। ସାର୍ଥକ, ସାର୍ଥକ ଯା। କୋଉଟା ସେଇ ବଡ଼ ସ୍ତ୍ରୀ ଲୋକଟା, ମାନେ ସେଇଟା ପାଇଁ ଏତେ ଝଗଡ଼ା କରୁଛି। ଏଇଟା କ'ଣ ୱେଦର ଟେଷ୍ଟ ପାଇଁ ନା? ଓଟା ରାଡାଟା ରାଡା ଟିକେ ରେଡ଼ିଓ ଷ୍ଟେସନ ରାଡା।
କି ଦୁଃଖ।
ପଳେଇଲେ ନା। ଆମେ ତ ସେମାନେ ଅଛନ୍ତି, ଭାଗ କର। ଏ ରହୁନ, ଏଠି ଗୋଟେ ଛିଡ଼ା ହେଇ ଗୋଟେ ଫଟୋ ଉଠେଇବା। ଆରେ ଇଏ ଦେଖିପାରୁଥିବେ, ଆମେ କେତେ ଉଚ୍ଚାକୁ ଯାଇଥିଲୁ, ବସ୍ରେ ଓହ୍ଲେଇଲୁ ଆସିଲା ବେଳେ।
ହଁ, ହ୍ୟାଲୋ।
କ'ଣଟା? ଦିଅ ଗୁଡ଼ା। ସକ୍ସ ବୋଲି ନା କ'ଣ କହୁଛୁ? ନା, ସକ୍ସ ଅଛି।
ବର୍ତ୍ତମାନ ରୁମ୍ ପହଞ୍ଚି ଯାଇଛୁ। ଦିନ ସାରା ପୁରା ଟାୟାର୍ଡ଼, ଏବେ ଶୁଆ ହେବ।